ଆଜି ଗୋଟେ ମନଟା ପୁରା ଖୁସି। ଝିଅ, ତୁ ଏଇଠି ବଇଛୁ? ମୋ ମନଟା ଭାରି ଖୁସି ଅଛି।
କଣ ପାଇଁ ଯେ ତୁ ଏତେ ଖୁସି?
ତୁ କଣ ଜାଣିନୁ? ତୁ ସବୁବେଳେ ସେ ମୋବାଇଲ ଧରୁଛୁ, ଟିଭି ଦେଖୁଛୁ, ତୁ କଣ କିଛି ଜାଣିନୁ? ମୁଁ ଆଜି ଦେଖିଦେଲି, ମୋ ମନଟା ଭାରି ଖୁସି ଅଛି, ହେଲା।
କଣ ପାଇଁ?
ଆଜି ତୁ ଜାଣିନୁ, ଆଜି ମୁଁ ଦେଖିଲା ବେଳକୁ, ଟିଭିଟା ସକାଳୁ ଖୋଲିଦେଲା ବେଳକୁ ଦେଖିଲା ବେଳକୁ କଣ ମୁଁ ଶୁଣିଲି, ସରକାର ଆମର ଗୋଟେ ନୂଆ ବଡ଼ ଯୋଜନା ବାହାର କରିଛନ୍ତି, ବଡ଼ ନୂଆ ଘୋଷଣା ଗୋଟେ କରିଛନ୍ତି। ମୁଁ ସେଥିପାଇଁ ଭାରି ମନ ଖୁସି, ତୁ ମତେ କହନା।
କହୁନୁ, କଣ ହେଇଛି?
ମୁଁ କଣ ଶୁଣିଲି ଯେ ଆଉ ଓଡ଼ିଶାରୁ ମଦ ବନ୍ଦ ହେଇଯିବ, ମଦ ଆଉ ବିକ୍ରି ହବନି ନା ମଦ କେହି ଲୋକ ଖାଇବେନି। ସେଥିପାଇଁ ମୋ ମନ ଭାରି ଖୁସି, କାହିଁକିନା କେତେ ମଦୁଆଙ୍କ ପାଇଁ ସଂସାର ଭାଙ୍ଗି ଯାଉଛି, ତା ଛୁଆ ପିଲାମାନେ ହଇରାଣ ହେଉଛନ୍ତି, ଗାଡ଼ିରେ ଯାଉଛି ରୋଡ଼ ଆକ୍ସିଡେଣ୍ଟ ହେଉଛି, ବାଡ଼ିଆ ପିଟା ହେଉଛନ୍ତି, କେତେ କ'ଣ ହେଉଛନ୍ତି। ଯାହା ହଉ, ମଦ ବନ୍ଦ ହେଇଗଲେ ଆଉ ମଦ ଥବ ଯେ ଲୋକମାନେ ପିଇକିରି ହଇରାଣ ହେବେ ଏମିତି, ମାନେ କେତେ ପରିବାର ସବୁ ଭାଙ୍ଗି ଯାଉଛି। ସେଥିପାଇଁ ମୋ ମନ ଭାରି ଖୁସି। ଆଉ ଯାହା ହଉ, ସମସ୍ତେ ଟିକେ ଖୁସିରେ ରହିବେ, ଶାନ୍ତିରେ ରହିବ। ଏଇଟା ମାନେ ଏଇଟା ଯଦି ହବ, ତାହେଲେ ସମସ୍ତ ମନ ଖୁସି ହେଇଯିବ। ମୁଁ ଆଉ ମୋ ମନ ତ ଆଗ ଖୁସି ହେଇଯାଉଛି, ମୁଁ ଆଜି ଭାରି ଖୁସି ହେଲା। ଯାହା ହଉ, ଓଡ଼ିଶାରୁ ମଦ ବନ୍ଦ ହେଇଯିବ, ଯାହା ହଉ, ସମସ୍ତଙ୍କ ପରିବାର ଟିକେ ଶାନ୍ତିରେ ହେଲେ ରହିବେ। ଏଇ ଯେଉଁ ରୋଡ଼ରେ ଯିବା ବେଳକୁ ମୋତେ ଭାରି ଡର ମାଡ଼େ ଏଇ ରାସ୍ତାରେ ଯିବାକୁ। ଯାହା ହଉ, ଆଉ ଏବେ ଗଲେ ଡର ଭୟ କିଛି ମାଡ଼ିବନି, କାହିଁକିନା ମଦୁଆ ଯେଉଁ ଏମିତି ଏମିତି ଗାଡ଼ି ଚଲାଉଛନ୍ତି, ଯେଉଁ ବାଡ଼ିଆ ବାଡ଼ି କରୁଛନ୍ତି ଲୋ ବୋପା ଲୋ, ମୋତେ ଭାରି ଡର।
ଓ, ଏଇ କଥା ପାଇଁ ତୁ ଏତେ ଖୁସି?
ହଁ, ମୁଁ ଭାରି ଖୁସି, ତୁ କହନା। ମୁଁ ଯାଉଛି କଣ କରିଦେବି, ତୁ ଖାଇବୁ, ବ୍ୟସ୍ତ ହନା।